ଚାନ୍ଦବାଲି ମାତୋ ଏସବିଆଇ ଏଟିଏମରୁ ବୋମା ମାଡ଼ କରି ଲୁଟ୍ ଉଦ୍ୟମ। ମୋତ ବଜାରରେ ଥିବା ଏସବିଆଇ ଏଟିଏମରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବୋମା ମାଡ଼ କରି ଲୁଟ୍ କରିଥିବା ସମୟରେ ବୋମା ମାଡ଼ କରିଥିଲେ। ତେବେ ବୋମା ମାଡ଼ର ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଯାଇଥିବା ବେଳେ ଲୁଟେରାମାନେ ଫେରାର ହୋଇଯାଇଥିଲେ। ଏଟିଏମ୍ ଲୁଟ୍ ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଲୁଟେରା ଏ ଯାଏଁ ଧରାପଡ଼ିନାହାନ୍ତି। ଲୁଟେରାମାନେ ଚାରିଟି ବାଇକ୍ରେ ଆସିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଲୁଟ୍ ଘଟଣାରେ ପୋଲିସ ସମସ୍ତ ନଦୀଘାଟ ସିଲ୍ କରି ତଦନ୍ତ ଆରମ୍ଭ କରିଛି। ଏଥିସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଛାନଭିନ୍ ଜାରି ରଖିଛି। ବୋମା ମାଡ଼ରେ ଏଟିଏମ୍ଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି।
କାଚଟା ପଇଲା ବୋଲି ମୁଁ ଶୋଇଥିଲି ଭିତରେ। ଉଠିଲା ପରେ ଦେଖିଲା ବେଳକୁ ଦୋକାନ ଭିତରେ ବମ୍ ପକାଉଛନ୍ତି। ବମ୍ ମାନେ ପକାଉଛନ୍ତି, ମାନେ ଏଟିଏମ୍ ଭାଙ୍ଗୁଛନ୍ତି। ମୁଁ ତାକୁ ପଚାରିଲି, ମାନେ କ'ଣ ଭାଇ ପକାଉଛୁ? କହିଲେ ତୋ ଭିତରୁ ନଗଲେ ତୋ ଉପରକୁ ବମ୍ ପକେଇବୁ। କହିଲେ ବନ୍ଧୁ ଫନ୍ଧୁ ଦେଖିଲେ ଭିତରୁ, କହିଲେ ଭିତରକୁ ଯା, ନହେଲେ ପକେଇଦେବୁ।
12 ଜଣ ଟୋକା ଆସିଥିଲେ ମୋଟରସାଇକେଲ ନେଇକି। 2ଟା 3ଟା ବମ୍ ପକାଇ ସାରିଲା ପରେ ସେପଟେ ପୋଲିସ ବାଲା ବି ଆସିଲେ, ତାଙ୍କ ଉପରୁ ବମ୍ ପକାଇଲେ, ସିଏ ବି ପଶିଗଲେ ଲକ୍ଷ୍ମୀ ମନ୍ଦିର ଭିତରେ। ତାପରେ ବମ୍ 10-12ଟା ବମ୍ ପକାଇଛନ୍ତି ଏଠି, ପକେଇକି ଭାଇ ଭାଇ କରି ମୌସୁରା ରୋଡ଼ରେ ପଳେଇଛନ୍ତି ପୋଲିସ ମାନେ। ସେ ଯେଉଁ ପୋଲିସ ଆସିଲା ବେଳକୁ ସବୁ ସରିଯାଇଛି ଆଉ କ'ଣ।
ପୋଲିସ ତାକୁ ସେ ଜାଗାଟିକୁ କଭର କରିକି ରଖିଛି, ସାଇଣ୍ଟିଫିକ୍ ଟିମ୍ କି ଡକାଯାଇଛି। ତାପରେ ତା ତଦନ୍ତ ଚାଲିଛି। ସେଇଦିନ ରାତି, କାଲି ରାତିରେ ଅନ୍ୟ ଆମର ନିକଟସ୍ଥ ସବୁ ଥାନାମାନଙ୍କୁ ଖବର ଦିଆହେଇଛି। ସେମାନେ ସବୁ ଚାରିପଟେ ନାକାବନ୍ଦୀ କରିଛନ୍ତି, ନଦୀ ଘାଟ।